ହଉ। Hello guys, welcome back to my channel Gopal and Pramila blog channel ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଥିଲା ସ୍ୱାଧୀନତା ଦିବସ, ଅଗଷ୍ଟ 15। ତ ଆଜି ଆମକୁ ଆଉ ଖୁସି ଲାଗୁନି ହେଲେ କାହିଁକି ଜାଣିଛନ୍ତି ଆପଣମାନେ? ତ ଖୁସି ନ ଲାଗିବା କାରଣ ହଉଛି ଗୋଟେ କୁତାବିରାଡ଼ି ବୋଲି ଗାଁ, ଯୋଉଟାକି ଚାହାଳି ପଞ୍ଚାୟତ, କନ୍ଧମାଳ ଜିଲ୍ଲାର ବ୍ଲକ ଚକାପାଦ। ତ ସେ ଅଞ୍ଚଳର ଗୋଟେ ଗାଁରେ, କୁତାବିରାଡ଼ି ଗାଁରେ କ'ଣ ହେଇଛି, ଆଜି ଗୋଟେ ଘରଟା ଜଳିଗଲା ପୁରାପୁରି ନିଆଁରେ। ତ ସେ ଜିନିଷକୁ ଆମେ ଦେଖିଲୁ, ଦେଖିଲା ପରେ ଆମ ମୁହଁରେ ଆଉ ହସ ନାହିଁ ହେଲେ। ତ ଗାଁ ସାରା ଲୋକମାନଙ୍କ ମନରେ ପୁରା ଅଶାନ୍ତ ଅଛି। ତ ଦମକଳକୁ ଫୋନ କଲେ। ଆଉ ମୁଁ ଏ ଚିତ୍ରଟା ଦେଖାଇବାର କାରଣ କ'ଣ, ଟିକେ ଆଗରୁ ଆପଣମାନେ ଦେଖିଛନ୍ତି ଯୋଉଟା କି ଘରର ଚିତ୍ରଟା। ତ ଏ ନାଳର ଚିତ୍ର ଏଇଥିପାଇଁ ଦେଖାଉଛି ଆପଣମାନଙ୍କ ପାଇଁ, ଯୋଉ ଦମକଳ ଆଜି ପହଞ୍ଚି ପାରିଲା ନାହିଁ ନିଆଁ ଲିଭାଇବା ପାଇଁ। ତ ଏଇଟା ହଉଛି ନାଳ ହେଲା। ତାଠୁ ଅଲଗା ଆହୁରି ମଧ୍ୟ କାରଣ ଅଛି, ଯୋଉଟା କି ଆପଣ ଚାହିଁଲେ ବି କିଛି କରିପାରିବେନି, ଆମେ ବି ଚାହିଁଲେ କିଛି କରିପାରୁନୁ। ଯଦି ସରକାର ଚାହିଁଥାନ୍ତେ, ଏ ଜିନିଷଟା ତାଙ୍କ ପାଇଁ କିଛି ନାହିଁ, ଏ ପ୍ରୋବ୍ଲେମଟା ବଡ ପ୍ରୋବ୍ଲେମ ନାହିଁ ହେଲା। ଏଇଟା ହଉଛି 70 ଫୁଟ କି 80 ଫୁଟ ହବ ନାଳଟା, ଯୋଉଟା କି ଜଙ୍ଗଲ ପାଣି ଆସେ। ଜଙ୍ଗଲ ପାଣି ଆସିବା ଦ୍ଵାରା ଏଇଟା ନାଳରେ କୌଣସି ଲୋକ ବି ଯାଇପାରନ୍ତି ନାହିଁ, କି ସ୍କୁଲ ପିଲା କି ଗାଁର ଲୋକମାନେ, ବଡ ଲୋକ ହୁଅନ୍ତୁ କି ଗାଈ ଗୋରୁ ହୁଅନ୍ତୁ କି ଛେଳି ମେଣ୍ଢା ହୁଅନ୍ତୁ, ଏଇଟା ଡେଇଁ ପାରନ୍ତି ନାହିଁ। ଏମିତିରେ ବି ଭସେଇକି ମଧ୍ୟ ନେଇଯାଏ, ଯୋଉଟା କି ଗାଁ ଗହଳିରେ ଛେଳି ମେଣ୍ଢା ଗାଈ ଗୋରୁ ଯୋଉ ପୋଷିକି ସେମାନେ ଜୀବନ ଯାପନ କରନ୍ତି, ସେ ଜିନିଷକୁ ମଧ୍ୟ କ୍ଷୟକ୍ଷତି କରିଦିଏ ଏ ନାଳଟା। ତ ସେଇଥିପାଇଁ ଆଜି ଏ ଗାଁଟା ଯୋଉଟା କି ଆମେ ଯାଇଥିଲୁ, ଦେଖେଇଥିଲୁ ଆପଣଙ୍କୁ, ସେଇଟା ଏ ଗାଁଟା ହଉଛି 50ରୁ 70 ବର୍ଷ ପୁରୁଣା ଗାଁଟା ହେଲା କି, 50ରୁ 70 ବର୍ଷ ପୁରୁଣା ଗାଁଟା ଥିଲା। ଆଜି ପର୍ଯ୍ୟନ୍ତ ସେମାନେ ଥକି ଯାଇଛନ୍ତି କହି କହି, ଯୋଉଟା କି ପଞ୍ଚାୟତରେ କହିଛନ୍ତି, କମ୍ପ୍ଲେନ କରିଛନ୍ତି, ବ୍ଲକରେ କରିଛନ୍ତି, ଆଉ MP MLA ଏମାନଙ୍କୁ ସମସ୍ତ ପାଖରେ ସେମାନେ ଗୁହାରି ଲଗେଇଛନ୍ତି। ତଥାପି ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ବି ହେଇନି। ଆଗକୁ ଆସନ୍ତୁ ଆଉ ଦେଖିବା ମାନେ ଆଗକୁ ରାସ୍ତା କଣ ଅଛି। ଏଇଟା ଦେଖିଲେ ଆପଣମାନେ ନାଳଟା, ଯୋଉଟା କି ଏଇ ନାଳରେ ବହୁତ କ୍ଷୟକ୍ଷତି ହଉଛି, ସେ ଜିନିଷ ମୁଁ ଏ ଚିତ୍ରଟା ଦେଖେଇଲି। ଏଇ ନାଳରେ ଶଙ୍ଖଟିଏ ନିହାତି ହେବା ଆବଶ୍ୟକ ନା ନାହିଁ, ଆପଣମାନେ ହିଁ ନିହାତି ବିଚାର କରିବେ ଆଉ ମତ ରଖିବେ। ତ ଦେଖନ୍ତୁ ଏ ଜିନିଷଟା କଣ ହେଇଛି, ଏ ଗାଁର ଲୋକମାନେ କେମିତି ଚଳୁଥିବେ, ମାନେ 50ରୁ 70 ବର୍ଷ ହେଲାଣି, ସେଟା କାର୍ଯ୍ୟାନୁଷ୍ଠାନ କିଛି ନିଆଯାଉନାହିଁ। ତ ଦେଖନ୍ତୁ, ସେ ନଦୀଟା ଥିଲା, ନଦୀ ଆର ପଟେ ଯୋଉଟା ଗାଁକୁ ଯିବା ପୂର୍ବରୁ ଗୋଟେ ଘାଟି ପଡେ, ଯୋଉଟା କି ମାଟି ରାସ୍ତା, ରାସ୍ତା ଭଳିଆ ଆପଣଙ୍କୁ ଦେଖା ଯାଉଛି କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ତ ଗାଁଟା ରହିଛି 70 ବର୍ଷ ପୂର୍ବରୁ, ତ ଆଜି ପର୍ଯ୍ୟନ୍ତ ଏଇଟା ରାସ୍ତା ଭଳିଆ ଦେଖାଯାଉଛି ନା କଣ ଭଳିଆ ଦେଖାଯାଉଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ, ନିଜ ବିବେକକୁ ପଚାରନ୍ତୁ ଥରେ। ଆଉ ସରକାରକୁ ଏତିକି କୋଶ୍ଚିନ୍ କରୁଛି, ଏତିକି ବର୍ଷ ଧରି ସେମାନେ ଯଦି ଲୋକ ରହୁଛନ୍ତି, ଗାଁ ଭିତରେ ରହୁଛନ୍ତି କି ଆପଣମାନେ ତାକୁ ଚିହ୍ନି ନାହାନ୍ତି ନା କଣ, ନା ସେମାନଙ୍କର ଭୋଟ ଆପଣ ପାଉନାହାନ୍ତି ହେଲେ ସେ ଜିନିଷ। ତ ଦେଖନ୍ତୁ, ଏଇଟା ଗାତ କେତେ ଲେଖା ହେଇଛି। ଆଜି ଯୋଉ ଘର ପୋଡିଗଲା, ସେଇଥିପାଇଁ ଦାୟୀ କିଏ ହେବେ? ମୁଁ MP MLA ଆଉ ସରପଞ୍ଚକୁ, ପଞ୍ଚାୟତକୁ ଦାୟୀ କରୁଛି। କାହିଁକି ମୁଁ ଖୋଲମ ଖୋଲା ଦାୟୀ କରୁଛି? କାହିଁକି ସେମାନେ ଯଦି ଏ ଦୃଷ୍ଟି ଯଦି ଦେଇଥାନ୍ତେ, ଏ ଜାଗାରେ ରାସ୍ତା ଟିକେ କରିଥାନ୍ତେ, ଆଜି ଦମକଳ ପହଞ୍ଚିଥାନ୍ତା, ସେମାନଙ୍କର ଘରଟା ଏତେ ଜଳି ଯାଇନଥାନ୍ତା, ପୁରାପୁରି ଜଳି ନଥାନ୍ତା। ତ ଭଗବାନଙ୍କ ଏମିତି ଗୋଟେ ଭରସା ଅଛି, ଯୋଉଟା କି ବର୍ଷା ହେଇଥିଲା ବୋଲିକି ପୁରା ଗାଁଟା ଜଳି ଯାଇନି। ଯଦି ଗାଁଟା ଜଳି ଯାଇଥାନ୍ତା, ଦାୟୀ କିଏ ହେଇଥାନ୍ତା? ଆପଣମାନେ ବି ଚିନ୍ତା କରନ୍ତୁ। ଦେଖନ୍ତୁ, ଏଇଟା କେତେ ଲାଗା ଗାତ ହେଇଛି, ମୁଁ ଗୋଟେ ପଶିକି ଦେଖେଇ ଦଉଛି ହେଲା, କେତେ ଗାଢ ହେଇଛି। ଆପଣ ଗାଡି ଆଣିବେ, କୋଉ ଗାଡି ଆଣିବେ କୁହନ୍ତୁ? କୋଉ ଗାଡି ଏ ଜାଗାକୁ ଯିବ ଆଉ କେମିତି ଲୋକମାନେ ସାହାଯ୍ୟ ପାଇପାରିବେ? ଏଇଟା ରାସ୍ତା ତ କହିବିନି, ପୁରାପୁରି ନାଳ କହିବି। ଏଇଟା ରାସ୍ତା ହେଇପାରେ କି? ନାଳ ହେଲା। ଏ ଜାଗାରେ କେମିତି ଯିବେ ଲୋକମାନେ? ଯଦି ପଞ୍ଚାୟତକୁ ବି ଯାଆନ୍ତି ନା ବ୍ଲକକୁ ଯାଆନ୍ତି, ଏଇ ରାସ୍ତା ଦେଇ ଯାଆନ୍ତି, ଆଉ ଲୋକମାନଙ୍କର ଗୋଡ ହାତ ବି ଭାଙ୍ଗିଯାଏ। ତ ସେଇଟା ଖର୍ଚ୍ଚ କିଏ ନିଜେ ଆଗେ ଉଠଉଛନ୍ତି, ଯୋଉଟା କି ଜଙ୍ଗଲରେ ସେମାନେ ବଞ୍ଚିବାରେ କୋଉଠୁ କେମିତି ପଇସା ଆଣୁଥିବେ, କେମିତି ଖର୍ଚ୍ଚ କରୁଥିବେ, କେମିତି ରହୁଥିବେ। ତ ଦେଖନ୍ତୁ, ଏଡେ ଏଡେ ପଥର ଅଛି ହେଲା। ଏଇଟା ପୁରାପୁରି ଜୁମ୍ କରିକି ଟିକେ ଦେଖ। ସେ ଜିନିଷ ମୁଁ ଆଗରୁ ଗୋଟେ ଥର ଭିଡିଓ କରିଥିଲି, ଆଗରୁ ଗୋଟେ ଥର ଭିଡିଓ କରିଥିଲି। ତ ସେଇଟା ସେ ଜିନିଷ ଦେଖିଛନ୍ତି ସମସ୍ତେ, ଯେତେ ଜଣ ଦେଖିବା କଥା। ଏ କଥା ଆଜି ମୁଁ ଏତିକି ବାଧୁଛି ଆମକୁ। ତ ଏଇଥିପାଇଁ ଆଜି ଘର ପୁରାପୁରି ଜଳିଗଲା। ତ ଏମିତି ହେଇପାରେ ଆଗକୁ, ଭଗବାନ ନ କରନ୍ତୁ, ଯଦି ସେମିତି କିଛି ଅଘଟଣ ଘଟିବ ବୋଲେ ଗାଁ ସାରା ଜଳିଗଲେ ମଧ୍ୟ ଦମକଳଟା ଆସିକି ପହଞ୍ଚି ପାରିବନି। ହେଲେ ଟିକେ ମୁଁ ଏ ବିଷୟରେ ମୁଁ ତ ସବୁ କିଛି କହିସାରିଲିଣି, ତଥାପି ଗାଁ ଲୋକକୁ ଟିକେ ତାଙ୍କ ପାଖକୁ ଯିବା, ତାଙ୍କ ମୁହଁରୁ ଶୁଣିବା, ତାଙ୍କର ଟିକେ ପ୍ରତିକ୍ରିୟା ନେବା, କଣ କହିବେ ସେମାନେ।
ବନ୍ଦ କର। ନାଇଁ ନାଇଁ, କରିକି ଆସ। ଏ ଗାଁର ସଦସ୍ୟ ମାନଙ୍କ ଠାରୁ, ବ୍ୟକ୍ତି ମାନଙ୍କ ଠାରୁ ମୁଁ ଆଜି ପ୍ରତିକ୍ରିୟା ନଉଛି। ଦେଖନ୍ତୁ, ଏ ଜାଗାରେ ଅଛି ଚିତ୍ର ତ ଦେଖି ସାରିଲେଣି। ତ କେତେ ବର୍ଷ ହେଲାଣି ଏ ଗାଁରେ ରହୁଛନ୍ତି?
ଆମର ପ୍ରାୟ 80, 70-80 ହବ ଆଉ।
ହଁ, ମାନେ
ଆଉ ଜେଜେବାପା ଅମଳରୁ ଥିଲେ, ଆମ ବାପା ମାନେ ହେଲେ ଥିଲେ, ସେ ତାଙ୍କେ ଲାଗି ଲାଗି ମଧ୍ୟ କୋଉଟା କିଛି କାମ ହଉନାହିଁ।
ଆଚ୍ଛା, ଏ ରାସ୍ତାଟା ମାନେ ଗାଁରୁ ଯଦି ବାହାରକୁ ଯିବା, ମାନେ ହଉ କୌଣସି କାମରେ, ସରକାରୀ କାମରେ ହଉ କିମ୍ବା ନିଜର କୌଣସି ବେପାର କାର୍ଯ୍ୟରେ ହଉ, ବେପାର ବାଣିଜ୍ୟରେ ଏ ରାସ୍ତାରେ ହିଁ ଯାଆନ୍ତି?
ଆଉ ହଁ, ବହୁତ ଅସୁବିଧା। ହଁ, ଆଉ ଗାଲେରୀ ଗଲେ ଏ ବାଟେ, ଭ୍ରମଣରେ ଗଲେ ଏ ବାଟେ। ଆମେ
ସାମାନ କେମିତି ଆଣୁଛନ୍ତି ଏଇଠି?
ହଁ, ଏମିତି ଏକା ବାଡି ଠେଙ୍ଗା ଧରିକିରି ଯିବା କଥା ଘାଟିରେ ଗଡିକିରି ଆଉ।
ବୋହି ବୋହି। ଏମିତି କିଏ ପଡାପଡି ହଉଛନ୍ତି ନା କେମିତି କାଇଦାରେ ଯାଉଛନ୍ତି?
ହଁ, କେତେ ଏମିତି ନ ପାରିବା ଲୋକ, ବୁଢା ବୁଢୀ ଯାକ କେତେବେଳେ ପଡି ଯାଉଛନ୍ତି ମଧ୍ୟ।
ଆଚ୍ଛା, ତାହେଲେ ନଦୀଟା ଯୋଉ ଦେଖିଲେ, ଏଇଟା କେତେ ପାଣି ଆସୁଛି ସେଇଟା? ମାନେ 70-80 ଫୁଟ ତ ଲମ୍ବ ଦେଖିଲେ, ପାଣି କେତେ ଆସୁଛି?
ପାଣି ଆଉଛି
ଯଦି ବଢି ଆସିଲା ବେଲେ?
5-6 ଫୁଟ ଉପରେ ଆଇବ ଆଉ।
ହଁ, ମାନେ ଯେତିକି ହାଇଟ୍ ଦେଖୁଥିଲେ, ଯେତିକି ହାଇଟ୍ ଦେଖୁଥିଲେ, ପୁରା ପୁରା ହାଇଟ୍ ପୁରା ଲେଭେଲ ହେଇକି ପଳଉଛି ପାଣି।
ଏକାନ ସେକାନ ଲାଗିକିରି ଆଉ। 6-7 ଫୁଟ ପଛେ ଦୁମକୁ ଉଠି ଯାଉଛି ଆଉ।
ଆଚ୍ଛା, ଯୋଉ ଆଜି ଦମକଳଟା ଫୋନ କରିଥିଲେ, ଅଘଟଣ ତ ତମର ଘଟିଥିଲା ପରା?
ହଁ।
ଘରଟା ଯୋଉ ଜଳିଗଲା।
ହଁ।
ଦମକଳ ଫୋନ କରିଥିଲେ?
ହଁ।
କିଏ କଣ କହିଲା? ଦମକଳ ଆସିପାରିଲା ନା ନାଇଁ?
କାଇଁ ଆଉ ଆସିବେ ତ।
ଆସିପାରିଲା ନାଇଁ?
ନାଇଁ।
କିନ୍ତୁ ଆସିପାରିଲା ନାଇଁ, ଘରଟା ଜଳି ଯାଇଛି।
ହଁ।
ତ ଆମେ ଭାବୁଛୁ ଜଳିଗଲା ଏଇଥି କାରଣରୁ ରାସ୍ତାଟା ଖରାପ, ରାସ୍ତା ଏମିତି ହେଇଛି, ଆପଣମାନେ ତ ଦେଖିପାରିଲେ। ତ ଯୁବକ ପିଲାମାନେ କଣ କହିବେ? ଆଉ ଗୋଟେ କଥା, ମାନେ କୋଉଠି କୋଉଠି ଏମିତି କମ୍ପ୍ଲେନ ଦେଇଥିଲେ ଏଇଟା ରାସ୍ତା ବିଷୟରେ, କୋଉଠି କାହାକୁ କାହାକୁ ଜଣେଇଛନ୍ତି?
ନାଇଁ, ଆଉ କୁଆଡେ ଦିଆନି। ସରପଞ୍ଚ ଆସିଲେ, ସରପଞ୍ଚ ଖାଲି କୁହାଥିଲା କରିବା ବୋଲି କହିଲେ, କୁଆଡେ ତାଙ୍କା ବୋଧେ ଆଉ ରହିଗଲେ ତୁନି ପଡିକି।
ମାନେ ଜେଜେବାପା ଅମଳରୁ ସରପଞ୍ଚ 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 ହେଲେ କେତେ ସରପଞ୍ଚ ପଳେଇଲେଣି ନାଇଁ?
ହଁ।
କିଛି ହେଇନି ହେଲେ। ତ ଆଚ୍ଛା, କଣ କହିବା ପାଇଁ ଚାହିଁବେ ସେମିତି ରାଜନେତା ମାନଙ୍କୁ?
ରାଜନେତା
ଯୋଉଟା କି ସେମାନେ ରାଜନେତା ହେବା ପାଇଁ ଭିକ ମାଗୁଛନ୍ତି ଆସିକିରି, ଗୋଡ ହାତ ଧରିକିରି ଘାଟି ଚଢିକି ଆସୁଛନ୍ତି ଆଉ ଭିକ ମାଗୁଛନ୍ତି ସମୟରେ।
ହଁ, ସେ ତ ଖାଲି ହଁ ବୋଲି ହଁ ବୋଲେ ହଁ ବୋଲିକି ଯିବେ, ଭୋଟ ପାଇଲେ ତାର ସିଏ ଗଲା ଆଉ।
ତାପରେ ଭୋଟ ପାଇଲା ପରେ ଗୋଟେ ଥର କି ଦି ଥର କି ଯାଇକିରି ଜଣେଇ ନାହାନ୍ତି କାହାକୁ?
ନାଇଁ।
ନାଇଁ, ତମେ ଜଣେଇନ ଆଉ?
ଆଉ ଜଣାଇଲେ କିଏ କରିବ ଆଉ କାହାକୁ ଜଣାଇବ ଆଉ? ତାଙ୍କ
ଯାହାକୁ ଜଣେଇବା କଥା ତାକୁ ଜଣେଇଛନ୍ତି, କିନ୍ତୁ ଜଣେଇଲେ କଣ କରିବେ? ତାଙ୍କ ହାତରେ ବା କଣ ଅଛି? ଗାଁ ଲୋକଙ୍କ ହାତରେ। ଯଦି ଶାସନ ଭାର ଅନ୍ୟକୁ ଦେବା, ଯଦି ଶାସନ ଭାର ନେବା ଲୋକ ଯଦି କିଛି କରିବନି, ଆଉ ଗାଁ ଲୋକ ବା କଣ କରିପାରିବେ? ଏଇ କଥା ହିଁ ଥିଲେ ପ୍ରତିକ୍ରିୟା ଦେଇଥିଲା। କେତେ ସରପଞ୍ଚ ଯାଇଛି, କେତେ ଜିଲ୍ଲା ପରିଷଦ ଯାଇଛି, କେତେ ଏମପି ଯାଇଛି, କେତେ ଏମଏଲଏ ଯାଇଛି। ତ ଯୁବକ ପିଲା ଭିତରେ ଗୋଟେ ଜଣକୁ ପଚାରିଦେବା, ସେମାନଙ୍କର ମନରେ କଣ ଅଛି, ସେମାନେ ଟିକେ ଅଧିକ କିଛି ଜାଣିଥିବେ, କିନ୍ତୁ ବାପା ମାନେ ତ ଟିକେ ଜାଣି ପାରିନଥିବେ। ହଁ, ଆସ କୁହ, ମାନେ ଏ ଯୋଉ ରାସ୍ତାରେ ଯାଉଛ ଆସୁଛ, ବହୁତ ଅସୁବିଧା?
ବହୁତ ଅସୁବିଧା ହଉଛି ଏ ରାସ୍ତାଟା।
ମାନେ ଚାଉଳ ଯଦି ନେଇଯାଉଛ ପଞ୍ଚାୟତରୁ?
ପଞ୍ଚାୟତକୁ ଗଲେ ଏ ବାଟ ଯାଉଛୁ, ଚାଉଳ ଧରିକିରି ବି ଏ ବାଟ ଆଉଛୁ, ଭୁଇଁକି ନେଇକି ଆସୁଛୁ।
ଯଦି ବର୍ଷା ହୁଏ ତ କେମିତି କଣ କରୁଛ? ବର୍ଷାରେ ତ ଆଣି ହଉନଥିବ ଏ ଜାଗାରେ।
ବର୍ଷା ନ ବର୍ଷା ହେଲେ କିରି ସେ ଗୋଟେ ରଖିଦଉଛୁ ତା ଗୋସାମାରେ।
କୋଉଠି ରଖୁଛ? ଗୋସାମାରେ।
ସେ ଗୋଟେ ସାଇଡ ଅଛି।
ହଁ, ସାହିରେ କେମିତି କଣ କୋଉଠି ରଖୁଛ କୋଉଠି?
ସେଇଠି ବି ଗୋଟେ ଜଣଙ୍କର ପିଣ୍ଡାରେ ରଖିକି ଆସୁଛୁ।
ଯଦି କେମିତି ତ ହଜି ଯାଉଥିବ କି ନହେଲେ କୁକୁର ହଉ, ଛେଳି ହଉ କି ଜନ୍ତୁ ଗୁଡାକ ହେଲେ ଅସୁବିଧା କରିଦଉଥିବେ ନା ଚାଉଳ?
କଣ କରିବା, ରାସ୍ତା ତ ଅଭାବ ଯୋଗୁ ଆମେ ସେଇଠି ଅମାନ୍ୟ ହେଇକିରି ରଖିକି ଆସୁଛୁ ଆଉ।
ବାଧ୍ୟରେ ରଖିବାକୁ ପଡୁଛି। ତ ଜିନିଷ ଏଇଟା ସରକାରକୁ କଣ କହିବା ପାଇଁ ଚାହିଁବେ? ଭୋଟ ଦଉଛ ନା ନାଇଁ?
ଭୋଟ ଦଉଛୁ।
ଆଚ୍ଛା, ଭୋଟ ଦଉଛ, ତାହେଲେ ସରକାରକୁ କଣ କହିବା ପାଇଁ ଚାହିଁବ?
ସରକାର କହିବାକୁ ଚାହୁଁଛୁ ଯେ ଭୋଟ ନେଲା ବେଳେ ଭଲସେ ନଉଛ।
କ୍ୟାମେରାକୁ ଦେଖିକି ଟିକେ କୁହ। ହଁ।
ଭୋଟ ନେଲା ବେଳକୁ ଭଲସେ ନଉଛନ୍ତି। ଏ ରାସ୍ତା କରିବୁ, ସବୁ ମାନେ ସବୁ ମରାମତି କରିବୁ ବୋଲି କହିକି ନେଉଛନ୍ତି। ଆଉ ଭୋଟ ମିଳିଗଲା ପରେ କିଛି ବି କୋଉ ଜିନିଷ ବି ଆକ୍ସନ କିଛି ବି ନେଉନାହାନ୍ତି।
ନେଉନାହାନ୍ତି ହେଲେ।
ସେଥିପାଇଁ
ଯଦି ନେକ୍ସଟ ଭୋଟ ହୁଏ, ଏବେ ସରପଞ୍ଚ ଇଲେକ୍ସନ ହବ, ତ ନେକ୍ସଟ ଭୋଟରେ ଆଉ ଭୋଟ ଦେବା ପାଇଁ ଚାହିଁବେ ନା ନ ଦେବା ପାଇଁ ଚାହିଁବେ?
ନେକ୍ସଟ ଭୋଟରେ ଆମେ ଦେବା ପାଇଁ ଚାହୁଁନୁ, କାହିଁକି ନା ଆଗରୁ ଆଇକି ସବୁ କିଛି କହିଦଉଛନ୍ତି ଯେ ୟା କହିବୁ, ସେ ସବୁ କିଛି ଆକ୍ସନ ନେଇକି ଯିବୁ ବୋଲି କହୁଛନ୍ତି, କିନ୍ତୁ ନଉନାହାନ୍ତି କିଛି ନାହିଁ। ସେଥି ଯୋଗୁଁ ଆମେ ଆସନ୍ତା ଭୋଟରେ
ଭୋଟ ବୋଲେ ଦେବ ନାହିଁ ବୋଲି ଭାବୁଛ?
ଭାବୁଛୁ।
ହଉ, ଠିକ ଅଛି। ଆଉ ଆପଣ ଟିକେ କୁହନ୍ତୁ, ଗୋଟେ ମିନିଟ କୁହନ୍ତୁ, ଗୋଟେ କଣ ବି କହିଲେ। ଦେଖିଲେ ଗାଁର ଅବସ୍ଥା, ଆଉ ଚିତ୍ରଟା ଆଗରୁ ଦେଖେଇଲି ଯୋଉଟା ଘର ଜଳି ଯାଇଛି।
ମାନେ କାହାକୁ ଦୋଷ ଦଉଛନ୍ତି ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ, ଆଉ ଭିଡ଼ିଓଟାକୁ ନିଶ୍ଚିନ୍ତ ଭାବରେ ସେୟାର କରିବେ, କମେଣ୍ଟ କରିବେ। ଆଉ ଯୋଉ ରାଜନେତା ମାନେ ଅଛନ୍ତି ନା, ଏ ଭ୍ରଷ୍ଟାଚାରୀ ରାଜନେତା, ମୁଁ ଏମାନଙ୍କୁ ତ କିଛି ଭଲ ରାଜନେତା ବୋଲି କହିବାର ଶବ୍ଦ ହିଁ ନାହିଁ ମୋ ପାଖରେ, ଭ୍ରଷ୍ଟାଚାର ହିଁ କହିବା। ମାନେ ଯୋଉମାନେ ନେଇକି ଯାଉଛନ୍ତି, ଏ ଘାଟିରେ ବି ଆସୁଛନ୍ତି, ସେମାନେ ପାଦ ଛୁଇଁକିରି କହୁଛନ୍ତି ମା ବାପା ଭାଇ ଭଉଣୀ, ଆଉ ଭୋଟ ଦିଅ, ଆମେ ତମର ସବୁ କିଛି ଠିକ ଠାକ କରିଦେବୁ। ତମର ନା ମାନେ କଣ ଲେଖୁଛନ୍ତି ସେଇଟା, ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ସର୍ବାଙ୍ଗୀନ ଉନ୍ନତି ଏ ପ୍ରକାର ହେଇଛି। ଏଇଟା ହଉଛି ଚାହାଳି ପଞ୍ଚାୟତ, ହେଲା, କନ୍ଧମାଳ ଜିଲ୍ଲାର ଚାହାଳି ପଞ୍ଚାୟତ, ଚକାଦ ବ୍ଲକର। ତ ଆପଣମାନେ ନିହାତି ଭାବରେ ଦେଖିଲେ, ଦେଖନ୍ତୁ କମେଣ୍ଟରେ କଣ କହିବେ ରାଜନେତା ମାନଙ୍କୁ।